ବରଗଡ଼ ଜିଲ୍ଲା ଚକରକେନ୍ଦ ମାତୃଛାୟା ଓ ବାନପ୍ରସ୍ଥ ଶାନ୍ତି ତପୋବନ ଆଶ୍ରମରେ ଯୁବତୀ ଓ ବିବାହିତା ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଆଉ ଏହି ଯୌନ ନିର୍ଯାତନା ଦେବା ସହ ମହିଳାଙ୍କ ନଗ୍ନ ଭିଡିଓ ଉତ୍ତୋଳନ କରି ସେମାନଙ୍କୁ ଅନ୍ୟତ୍ର ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ଘଟଣାକୁ ନେଇ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ସଙ୍ଗୀନ ଅଭିଯୋଗ କରିଛନ୍ତି ଜଣେ ଯୁବତୀଙ୍କ ସହ ଦୁଇ ଜଣ ବିବାହିତା ମହିଳା।
ହଁ, ଯେତେବେଳେ ଦେଖିଲେ ଖାଲି ଇନୁ ରହିଯା, ତୋତେ ବିହା କରିଦେମୁ କହିକିରି ସେ ପିଲାମାନଙ୍କୁ ଦେଖାମୁ, ବଢ଼ିଆ ବଢ଼ିଆ ପିଲା କହୁଛନ୍, ବୁଢ଼ା ବୁଢ଼ୀଟା ମାନଙ୍କୁ, ବୁଢ଼ାମାନଙ୍କୁ ଦେଖଉଛନ୍ ଆଉ ବିହା କରିଦଉଛନ୍ ସବୁ ଟୁକେଲମାନଙ୍କୁ। ଆଉ ବିହା କରୁଛୁଁ କହୁଛନ୍, ଆଉ ଦେଖିଲା ବେଲେ ସେ ତାଙ୍କନୁ ପଇସା ନେଇକିରି ବିକି ଦଉଛନ୍ ସେ ତାକୁ। ଆଉ ତାପରେ ଆମକୁ ସମସ୍ତଙ୍କୁ ନଙ୍ଗଲା କଲେ ଆଉ ଚେକିଂ କର୍ମୁ କହିଲେ, ଆଉ ନଙ୍ଗଲା ଦେଖିଲେ ସମସ୍ତେ। ସେ ଲେଡ଼ିଜ୍ ମାନେ, ଆମ ଟିଚର୍ ମାନେ ଆସିଲେ ଆଉ ଦେଖିଲେ। ତାପରେ ଆମକୁ ଖାଇବାର ପିଇବାର ବି ସବୁ କାମ କରି କହୁଛନ୍। ଆମେ ଯେତ୍କି ବେମାର ପଡ଼ିଥିଲେ ବି କାମ କରି କହିବେ। ଜବ ତକ୍ ମଲା ବାଗି ନାଇଁ ହେବ ହସ୍ପିଟାଲ ନେଇକି ନାଇଁ ଯିବାର, ଦେଖାବାର ନାଇଁ, ଇନଫେକ୍ସନ୍ ହେଇଯାଉଛି। କହିବାକେ ଚେଷ୍ଟା କରୁଥିଲେ, ଲେକିନ୍ ଆମେ ଟିକେ ଟିକେ ଚାଲାକ ବାଗି ଅଛୁ ବେଲେ ନାଇଁ କହିଲେ କେନ୍ସି ଜିନିଷ ସେମାନେ ମାନେ ଟିକେ ଡରି ଡରି ପଛକା ପଛକା କରୁଛନ୍। ଟିକେ ଦବାମୁ, ତାପରେ ଯାଇକି ଘର ଲୋକ ନିକେ ନାଇଁ ଯ କହୁଛନ୍। ଆଉ ସିସି କ୍ୟାମେରା ବି ଲାଗିଛେ ସେନୁ। ସିସି କ୍ୟାମେରା 12 ବାଜିଲେ କି ବନ୍ଦ ହେଇଯାଏସି ସେ ସିସି କ୍ୟାମେରା। ନାଇଁ, ଆମେ କେ ନାଇଁ ଯାଉଁ କି ଆମର ଘର ଲୋକ ନିକେ ନାଇଁ ଯାଉଁ। ଆମର ସବୁ ଯେତ୍କି ଆମର କାର୍ଡ କୁଡ଼ି ଅଛି ସବୁ ଦେଇଦଉନ୍ ଆମକୁ, ଆମେ ଆମର ଜିନ୍ଦଗି ଆମେ ଦେଖମୁ ଆଉ ସେଇଟା ବନ୍ଦ କରୁ। ନାଇଁ ତ ଆମକୁ ହେନକି ଜବରଦସ୍ତି ପଠାଲେ କି ଆମର ଘର ଲୋକ ନିକେ ପଠାଲେ ବେଲେ ଆମେ ଆତ୍ମହତ୍ୟା କରମୁ ଇନୁ।
ଅଭିଯୋଗ ପାଇବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ ମହିଳା ଓ ଯୁବତୀମାନେ ଆଶ୍ରମରୁ ଫେରାର ହୋଇଯାଇଥିବା ବେଳେ ଆକ୍ରୋଶ ମନୋଭାବ ନେଇ ଆଶ୍ରମକୁ ବଦନାମ କରିବା ପାଇଁ ମିଥ୍ୟା ଅଭିଯୋଗ ଆଣିଛନ୍ତି ଏବଂ କୌଣସି ମହିଳା କିମ୍ବା ଯୁବତୀଙ୍କୁ ଯୌନ ନିର୍ଯାତନା ଦିଆଯାଇ ନାହିଁ କି ଅଭିଯୋଗ କୌଣସି ସତ୍ୟତା ନାହିଁ ବୋଲି ଆଶ୍ରମର ସମ୍ପାଦକ କହିଛନ୍ତି।
ସବୁ ସମ୍ପୂର୍ଣ୍ଣ ମିଛ କଥା। ସୋମବାର ଦିନ ଆମର 5 ଜଣ ଅନ୍ତେବାସିନୀ ସେମାନେ ଫେରାର ହେଇଗଲେ। ଆଉ ଗତକାଲି 2 ଜଣ, ସେ 5 ଜଣରୁ 2 ଜଣ ଫେର ମାତୃଛାୟାକେ ଫେରିଛନ୍। ଆଉ ଯେନ୍ ଅଭିଯୋଗ ଆଣୁଛନ୍ ସେଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଏ। ଆମର ସିସି କ୍ୟାମେରା ଲାଗିଛେ ସେନ, ଆଉ ଅନ୍ୟ ଅନ୍ତେବାସିନୀ ମାନେ ଅଛନ୍, ମାତୃଛାୟାର ଅଛନ୍। ଆମର ଆଉ ଗୋଟେ ବାନପ୍ରସ୍ଥ ସେନ ଚାଲିଛେ, ବାନପ୍ରସ୍ଥର ଅନ୍ତେବାସୀ ଅନ୍ତେବାସିନୀ ମାନେ ଅଛନ୍। କୌଣସି ଅନୈତିକ କାମ ଆଜି ପର୍ଯ୍ୟନ୍ତ କିମ୍ବା ଭବିଷ୍ୟତରେ ଗଲେ ଏଇଟା ନାଇଁ ହୁଏ ବୋଲିକିରି ଆମେ ପୁରା ଦୃଢ଼ ବିଶ୍ୱାସ କରୁଛୁଁ ଏବଂ ସେବା ମନୋଭାବ ନେଇକରି ଆମେ କାମ କରୁଛୁଁ। ସରକାର ନ ଆମେ 5 ପଇସାଟେ ନାଇଁ ପାଇବାର୍, ଆଉ ଜନସାଧାରଣଙ୍କର ଦାନରୁ ଆମେ କାମ କରୁଛୁଁ। ଆର୍ ଯେନ୍ 5 ଜଣ ଅନ୍ତେବାସିନୀ ଫେରାର ହେଇଥିଲେ ଆର୍ ଏବଂ ଯେନ୍ 3 ଜଣ ଅଭିଯୋଗ କରୁଛନ୍ ବୋଲୁଛନ୍, ସେମାନେ 3 ଜଣ ଗୋଟେ ଭଟଲି ଥାନାରୁ ଆଇଛେ। ଭଟଲି ଥାନା ତାର ସ୍ୱାମୀ ତାର ଅନୈତିକ କାମ କରବାର୍ ଲାଗି ତାର ସ୍ୱାମୀ ଘରୁ ବିତାଡ଼ିତ କରିଛେ। ବରପାଲିରୁ ଯେନ୍ ଗୋଟେ ଆଇଛେ ମାମି ବୋଲିକିରି ଗଲେ, ସେ ତାର ସ୍ୱାମୀ ଜଣେ ଶିକ୍ଷକ ଆନ୍ ଆଉ ସେ କବି ଜଣେ ଆନ୍। ସେ ଗଲେ ଖରାପ କାମ କରବାର୍ ଲାଗି ସେ ଘରୁ ବିତାଡ଼ିତ ହେଇକିରି ବରପାଲି ପୁଲିସ ମାଧ୍ୟମରେ ଆମର ଏଠାନେ ଆସିକିରି ଅଛନ୍। ଆଉ ଗୋଟେ ଝିଅ ଯେନ୍ଟା ଅଛେ 21-22 ବର୍ଷର ଝିଅ, ସେ ଗଲେ ତାର ବାପାର ନାଁରେ ମିଥ୍ୟା ଅଭିଯୋଗ ଆଣିଲା ଆର୍ ଘରକେ ନାଇଁ ଯା ବଏଲା, ଯାହାଫଳରେ ସେ ଟାଉନ ଥାନା ମାଧ୍ୟମରେ ଆମର ମାତୃଛାୟାକେ ପହଞ୍ଚିଥିଲା। ସମ୍ପୂର୍ଣ୍ଣ ମିଛ କଥା। ଯୌନ ନିର୍ଯାତନା ସେନ କୌଣସି ପ୍ରକାର ନାଇଁ ହୋଇ। ଆର୍ ଯଦି ଏଥିର ପ୍ରମାଣ ଅନ୍ୟ ଅନ୍ତେବାସୀ ମାନେ ଅଛନ୍, ସମସ୍ତେ ଅଛନ୍, ବାନପ୍ରସ୍ଥର ଅଛନ୍, ମାତୃଛାୟାର ଅନ୍ତେବାସିନୀ ମାନେ ଅଛନ୍, ସମସ୍ତଙ୍କୁ ଭଲ ଭାବେ ଇ ଘଟଣା ଉପରେ ତଦନ୍ତ କରାଯାଉ ଏବଂ ଯେନ୍ଟା ରିଜଲ୍ଟ ବାହାରିବା ସେଠି ନିଶ୍ଚିତ ଭାବେ ସତ ବୋଲିକିରି ବା ସତ କଥାଟା ବାହାରିବା। ଆର୍ ଏଥି କୌଣସି ପ୍ରକାର ଏଇଟା ଗୋଟେ ଆକ୍ରୋଶ ମନୋଭାବ ନେଇକିରି ଏଇଟା ହଉଥିବାର ମୁଇଁ ଅନୁଭବ କରୁଛେଁ।
ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ବିଭାଗ ଅନୁମୋଦନ କ୍ରମେ 2008 2009 ମସିହାରେ ସଂଯୁକ୍ତ ଯୁବ ସଂଗଠନ ପକ୍ଷରୁ ଚକରକେନ୍ଦଠାରେ ସ୍ୱାଧାର ଗୃହ ଓ ମାତୃଛାୟା ବାନପ୍ରସ୍ଥ ଶାନ୍ତି ତପୋବନ ପରିଚାଳିତ ହେଉଛି। ଏହି ଶାନ୍ତି ତପୋବନ ଆଶ୍ରମରେ 42 ଜଣ ଅନ୍ତେବାସୀ ଜୀବନ ନିର୍ବାହ କରୁଛନ୍ତି। ଗତ ଏକ ମାସ ତଳେ ପାରିବାରିକ କଳହ ଯୋଗୁଁ ବରପାଲି ଭଟଲି ଅଞ୍ଚଳର ଦୁଇ ଜଣ ମହିଳା ଓ ଅନ୍ୟ ଜଣେ ଯୁବତୀଙ୍କୁ ପ୍ରଶାସନ ପକ୍ଷରୁ ଏହି ଆଶ୍ରମରେ ଥଇଥାନ କରାଯାଇଥିଲା। କିନ୍ତୁ ଆଶ୍ରମରେ କିଛି ଦିନ ରହିବା ପରେ ଅଜଣା ଉଚ୍ଚ ବର୍ଗ ଲୋକଙ୍କ ସହ ଯୌନ ସମ୍ପର୍କ ରଖିବାକୁ ମହିଳା ଓ ଯୁବତୀଙ୍କୁ ଧମକ ଚମକ ଦେଇଥିଲେ। ଏପରିକି ମହିଳାମାନଙ୍କୁ ଉଲଗ୍ନ କରି ସେଥିରେ ସେମାନଙ୍କ ଭିଡିଓ ଉତ୍ତୋଳନ କରିଥିଲେ।
ଅଜଣା ଯୁବକଙ୍କ ପାଖରେ ବିକ୍ରି କରିବାକୁ ଯୋଜନା କରୁଥିବା ଜାଣିବା ପରେ ଗତ 3 ଦିନ ତଳେ ଲୁଚି ଛପି 5 ଜଣ ଅନ୍ତେବାସୀ ଫେରାର ହୋଇଯାଇଥିଲେ। କିନ୍ତୁ 5 ଜଣଙ୍କ ମଧ୍ୟରୁ 2 ଜଣ ମହିଳାଙ୍କୁ କାବୁ କରିବାରେ ଆଶ୍ରମ କର୍ତ୍ତୃପକ୍ଷ ସଫଳ ହୋଇଥିଲେ। ଆଶ୍ରମରୁ ଫେରାର ହୋଇଯିବା ପରେ ମହିଳାମାନେ ବସ୍ରେ ବସି ସୋହେଲା ଯାଇଥିଲେ।
ମାତୃଛାୟାର ଏବେ 3 ଜଣ ଯେଉଁମାନେ ରହୁଛନ୍ତି, ସେମାନେ ଆସିଥିଲେ ଏବଂ କମ୍ପ୍ଲେନ୍ କରିଛନ୍ତି। ମୁଁ ଆମର DCPO ଏବଂ ADSWକୁ ଡାକିଛି ତାଙ୍କ ଷ୍ଟେଟମେଣ୍ଟ ନେଇକି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛି କି ସେମାନେ ମଧ୍ୟ ସେ ଥାନାରେ ଯାହା ଯାହା ଘଟଣା ଘଟିଛି ବା ସେମାନେ ଯେଉଁଟା କହୁଛନ୍ତି, ଅଭିଯୋଗ କରୁଛନ୍ତି, ତାଙ୍କୁ ଲିଖିତ ଭାବେ ଜଣାଇବେ। ମୁଁ ମଧ୍ୟ ଆଡ଼ିସନାଲ୍ SP ସାଙ୍ଗରେ କଥା ହେଇଛି, ତାଙ୍କର ପୋଲିସ ପର୍ସନକୁ ଡକାହେଇଛି ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କ ଅନୁଷ୍ଠାନର ଯଦି ସତ୍ୟ ହେଇଥାଏ, ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଠାରେ ସୋହେଲା ଥାନା କୁଚିଣ୍ଡା ଗ୍ରାମର ଅଟୋ ଡ୍ରାଇଭର ଦେବରାଜ ନାୟକଙ୍କୁ ଭେଟି ଦୁଃଖ କାହାଣୀ ଶୁଣାଇଥିଲେ। ଦୁଃଖ କାହାଣୀ ଶୁଣିବା ପରେ ଅଟୋ ଡ୍ରାଇଭର ମହିଳାମାନଙ୍କୁ ନେଇ ବରପାଲି, ଝିଲିମିଣ୍ଡା, ଭେଡ଼େନ, ସାନପୁର ଜିଲ୍ଲା ରାମପୁର, ଭାଲୁପାଲି ପରେ ରେଶମ ଗ୍ରାମରେ 2 ଦିନ ରହିଥିଲେ। ଶେଷରେ ମହିଳାମାନଙ୍କୁ ନ୍ୟାୟ ଓ ଥଇଥାନ କରିବା ପାଇଁ ଆଜି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ବରଗଡ଼କୁ ଆସୁଥିବା ବେଳେ ଆଶ୍ରମ କର୍ତ୍ତୃପକ୍ଷ ବାଟରେ 2 ଜଣ ମହିଳାଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ସେପଟେ ମହିଳାଙ୍କ ଅଭିଯୋଗ ପରେ DCPO, ADSW ଓ ଏସ୍ପିଙ୍କୁ ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଠୋସ୍ ପ୍ରମାଣ ମିଳିବା ପରେ ଆଶ୍ରମ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।